ଦେଖନ୍ତୁ ଗାୟତ୍ରୀ, ପୁରୀରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଜନତା କର୍ଫ୍ୟୁ କଥା କୁହନ୍ତୁ ବା ଲକଡାଉନ୍ କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବେ ସମର୍ଥନ ରହିଛି। ଏବଂ ବିଶେଷ କରି ମୁଁ ମୋ ସହଯୋଗୀ ସାଗର ମଲ୍ଲିକ କହିବି, ସେ ସିଧାସଳଖ ଶ୍ରୀମନ୍ଦିରର ଚିତ୍ର ଦେଖିବେ। ଆମେ ବଡ଼ଦାଣ୍ଡରେ ରହିଛୁ ଶ୍ରୀମନ୍ଦିର ସମ୍ମୁଖରେ। ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖରେ ସିଧାସଳଖ କୌଣସି ବି ସାଧାରଣ ଭକ୍ତ କୁହନ୍ତୁ ବା ଯେଉଁ ସ୍ଥାନୀୟ ବାସିନ୍ଦା କୁହନ୍ତୁ, ସେମାନଙ୍କ ଚଳପ୍ରଚଳ ଦେଖିବାକୁ ମିଳିନାହିଁ। କେବଳ ଗଣମାଧ୍ୟମର କିଛି ପ୍ରତିନିଧିମାନେ ଅଛନ୍ତି ଏବଂ ଯେଉଁ ଅତ୍ୟାବଶ୍ୟକ ଯଦି ସାମଗ୍ରୀ ପାଇଁକି ହିଁ ଲୋକମାନେ ଯେଉଁମାନେ ବାହାରୁଛନ୍ତି, ସେମାନଙ୍କୁ ହିଁ କେବଳ ଆଲାଉ କରାଯାଉଛି। ଏବଂ ଯେଉଁମାନେ ବି ବାହାରକୁ ଆସୁଛନ୍ତି, ସେମାନଙ୍କର ନାଁ, ଗାଁ, ଠିକଣା, ସମସ୍ତ ପ୍ରକାର ଗାଡ଼ିର ମଧ୍ୟ ନମ୍ବର ମଧ୍ୟ ଲିପିବଦ୍ଧ କରାଯାଉଛି। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସିଧାସଳଖ ଘୋଷଣା କରିଛନ୍ତି ଲକଡାଉନ୍ ପାଇଁ ଏବଂ 22 ତାରିଖ ମାନେ ଆଜି ସକାଳ 7ଟାରୁ ଏହା ବଳବତ୍ତର ହୋଇଛି। ଲକଡାଉନ୍ ପରିସ୍ଥିତି ଦେଖାଯାଇଛି ଏବଂ ସବୁ ସ୍ଥାନରେ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସକୁ ମଧ୍ୟ ନିୟୋଜିତ କରାଯାଇଛି। ପୋଲିସର ଅଧିକାରୀମାନେ ଏବଂ ମନିଟରିଂ କରୁଛନ୍ତି, କର୍ମଚାରୀମାନେ ସିଧାସଳଖ ଡ୍ୟୁଟିରେ ରହିଛନ୍ତି। ଏବଂ ବଡ଼ଦାଣ୍ଡ ଆପଣ ସିଧାସଳଖ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ, ଜନଶୂନ୍ୟ ହୋଇପଡ଼ିଛି। ଏହା ଲକଡାଉନର ପ୍ରଭାବ, ଜନତା କର୍ଫ୍ୟୁ ଯେତିକି ପ୍ରଭାବିତ କରିଛି ଲୋକମାନଙ୍କ ମନରେ ଯେ ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଗତକାଲି ଅପିଲ ମଧ୍ୟ କରିଥିଲେ ଏବଂ ସିଧାସଳଖ ପୁରୀ ଯେହେତୁ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଅଛି, ତେଣୁ ସେ ପର୍ଯ୍ୟଟନସ୍ଥଳୀକୁ ବି ମଧ୍ୟ ବନ୍ଦ କରିବା ପାଇଁକି ମଧ୍ୟ ମୁଖ୍ୟମନ୍ତ୍ରୀ ସିଧାସଳଖ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଥିପାଇଁକି ହିଁ ଲକଡାଉନ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ସକାଳୁ ସକାଳୁ ସବୁ ସ୍ଥାନରେ, ସବୁ ଛକରେ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ସବୁ ସ୍ଥାନରେ ବ୍ୟାରିକେଡ୍ ମଧ୍ୟ ପକାଯାଇଛି। କୌଣସି ବି ଲୋକମାନଙ୍କୁ ଯାତାୟାତ କରିବା ପାଇଁ ବାରଣ କରାଯାଉଛି। ଯଦି ହିଁ ସେତିକି ଆବଶ୍ୟକତା ପଡ଼ିଲେ ହିଁ ଲୋକମାନଙ୍କୁ ଛଡ଼ାଯାଉଛି ବା ସେଭଳି ପ୍ରକୃତ କାରଣ ଦେଖାଇଲେ ହିଁ ଛଡ଼ାଯାଉଛି। ଆମ୍ବୁଲାନ୍ସ ବ୍ୟବସ୍ଥାକୁ କୋହଳ ରଖାଯାଇଛି। ତା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ଯଦି କିଏ କିଣିବାକୁ ଯାଉଛନ୍ତି ବା ମେଡ଼ିସିନ ଷ୍ଟୋର ଗୁଡ଼ିକ, ସେଇଗୁଡ଼ିକ କେବଳ ହିଁ ଖୋଲାଯାଇଛି, ନହେଲେ ବାକି ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଏବଂ ବର୍ତ୍ତମାନ ପୁରୀରେ ଆଗାମୀ 29 ତାରିଖ ପର୍ଯ୍ୟନ୍ତ ଏଇଭଳି ବ୍ୟବସ୍ଥା ରହିବ ବୋଲି ଯାହା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ଆକୁ ସମସ୍ତେ ମାନିବା ପାଇଁ ବା ସମସ୍ତଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ରହିଛି ଯେ ୟାକୁ ସପୋର୍ଟ କରିବା ପାଇଁ କି। ଏବଂ ସିଧାସଳଖ ମୋ ସହଯୋଗୀ
ନିହାତି ସୌମିତ୍ର ଦେଖାଉଛନ୍ତି, ଯାହା ମୁଁ ପଚାରୁଥିଲି କି କିଭଳି ରହିଛି ଚିତ୍ର।
ଦୁଇ ଜଣ ବ୍ୟକ୍ତି ଯାଉଛନ୍ତି। ନିହାତି ପକ୍ଷେ ଯେଉଁ ଦୁଇ ଜଣ ଯାଉଛନ୍ତି, ତାଙ୍କୁ ସିଧାସଳଖ ପଚରାଯାଉଛି ଯେ କ'ଣ ପାଇଁ ଆପଣ ବାହାରକୁ ବାହାରୁଛନ୍ତି ଏବଂ ବାହାରକୁ ବାହାରିବାର କାରଣ କ'ଣ। ଏବଂ ସବୁ ଜାଗାରେ ପୋଲିସ ମଧ୍ୟ ରହିଛନ୍ତି। ଅନ୍ୟପକ୍ଷରେ ଯେଉଁ ଦୋକାନ ବଜାର ଗୁଡ଼ିକ ମୁଁ ବି ମଧ୍ୟ କହି ରଖେ, ଦୋକାନ ବଜାର ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି। ଆପଣ ଦେଖିପାରୁଥିବେ ଚିତ୍ର ଯେ ସବୁ ଦୋକାନ ବଜାର ସବୁ ସମସ୍ତ ଲକଡାଉନ ଅବସ୍ଥାରେ ଅଛି, ବନ୍ଦ ରଖାଯାଇଛି। କେବଳ ଯେଉଁ ପୋଲିସ ଅଧିକାରୀମାନେ ବା ଡ୍ୟୁଟି ବା କର୍ତ୍ତବ୍ୟରତ କର୍ମଚାରୀମାନେ, ସେଇମାନଙ୍କୁ ଛଡ଼ାଯାଉଛି। ପୌର ସଂସ୍ଥାର କର୍ମଚାରୀମାନଙ୍କୁ ଛଡ଼ାଯାଉଛି ଏବଂ ଯେଉଁ ଆମେ କହିପାରିବା ଯେ ମେଡ଼ିକାଲର ଯେଉଁ କର୍ତ୍ତୃପକ୍ଷ ବା ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ଛଡ଼ାଯାଉଛି। ଅନ୍ୟ କାହାରିକୁ ଛଡ଼ାଯାଉନାହିଁ। ଏବଂ ଗଣମାଧ୍ୟମକୁ କୋହଳ ରଖାଯାଇଛି। ଗଣମାଧ୍ୟମ ପ୍ରତିନିଧିମାନେ ବିଭିନ୍ନ ସ୍ଥାନରେ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି। ଏବଂ କେବଳ ଆପଣ ଦେଖିପାରୁଥିବେ ମନ୍ଦିର ସମ୍ମୁଖର ଦୃଶ୍ୟ ଆମେ ସିଧାସଳଖ ଦେଖାଉଛୁ। ମନ୍ଦିର ସମ୍ମୁଖରେ ସମ୍ପୂର୍ଣ୍ଣ ଭାବରେ ଖାଲି ରହିଛି। କେବଳ ଯେଉଁ ପାଳିଆ ସେବାୟତମାନେ ଅଛନ୍ତି, ସେଇମାନେ ହିଁ କେବଳ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି, ସେ ନୀତିକାନ୍ତି କରୁଥିବାର ନଜରକୁ ଆସିଛି। ସକାଳୁ ସକାଳୁ ଯେମିତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ଏବଂ ଅନ୍ୟାନ୍ୟ ନୀତି ହେଉଥିଲା, ତାହା ମଧ୍ୟ ଅନୁଷ୍ଠିତ ହେଉଛି। କେବଳ କୋଠ ଭୋଗ ଅନୁଷ୍ଠିତ ହେବା ନେଇକି ପ୍ରସ୍ତୁତି ବର୍ତ୍ତମାନ ଜାରି ରହିଛି। ଏବଂ ଅନ୍ୟପକ୍ଷରେ ସମସ୍ତ ଯେଉଁ ଲୋକମାନେ ଅଛନ୍ତି ବା ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ସିଧାସଳଖ ବାରଣ କରାଯାଉଛି ଯେ ଏଠାକୁ ଆସନ୍ତୁ ନାହିଁ। କାରଣ ଯେଉଁଭଳି ଭାବରେ ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ସରକାର ଯେଉଁଭଳି ଭାବରେ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଆପଣ ଦେଖିପାରୁଥିବେ ଗାଡ଼ି
ଆମେ ମଧ୍ୟ ଦେଖୁଛୁ ସୌମିତ୍ର, କିଛି ଜଣ ପହଞ୍ଚୁଛନ୍ତି, କିନ୍ତୁ ପୋଲିସ ମଧ୍ୟ ତାଙ୍କୁ ବୁଝେଇ ଦେଉଛି, ହାତ ଯୋଡ଼ି ତାଙ୍କୁ ଫେରିଯିବାକୁ ନିବେଦନ ମଧ୍ୟ କରୁଛି। ତେଣୁ ବାରମ୍ବାର ଏ ଚିତ୍ର ଆମେ ଯାହା ଦେଖାଉଥିଲୁ ସୌମିତ୍ର କି ଖାଁ ଖାଁ ସେ ବଡ଼ଦାଣ୍ଡର ଦୃଶ୍ୟ, ଯେଉଁଠି ଦୋକାନ ବଜାର ଖୋଲା ରହିଥାଏ। ଆଜି ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଘରେ ଅଛନ୍ତି। ଲକଡାଉନରେ ମଧ୍ୟ ସେମାନେ ବୁଝିଛନ୍ତି ଲକଡାଉନ କାହିଁକି ହେଉଛି, ସେଥିରେ ମଧ୍ୟ ସାମିଲ ହୋଇଛନ୍ତି।